ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍। ରିଦ୍ଧି ଆଣ୍ଡ ସାଇ ଓଡ଼ିଆ ବ୍ଲଗ୍କୁ ସ୍ୱାଗତମ। ଆଜି ତ ବଡ଼ ଦିନର ଅନେକ ଅନେକ ଶୁଭକାମନା ଆଉ ଶୁଭେଚ୍ଛା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୋ ତରଫରୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରହିବା, ଖୁସିରେ ରହିବା। ମୋର ଏତିକି ମାନେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ମାନେ ସମସ୍ତେ ଭଲରେ ରୁହନ୍ତୁ, କେହି ମାନେ ଏମିତି ଦୁଃଖରେ ରୁହନ୍ତୁନି। ଆଉ ଆଜି ତ ବଡ଼ ଦିନ। ଆଜି ବଡ଼ ଦିନରେ କ'ଣ କ'ଣ ହେଉଛି ଦେଖିବା ଆଗକୁ। ଆଜି କ'ଣ ହେବ ବଡ଼ ଦିନରେ ଷ୍ଟାର୍ଟ କରିବା। ଆଜି ତ କିଛି ପ୍ଲାନିଂ ହେଇନି, କ'ଣ କରାଯିବ କ'ଣ ନାହିଁ, ଦେଖିବା କ'ଣ କରାଯାଉଛି ବଡ଼ ଦିନରେ। ଆଉ ହଁ ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନଙ୍କୁ କହୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ସବୁବେଳେ ଦେଖା ହେଉଥାଏ, ଏମିତି କଥା ହେଉଥାଏ, ଏମିତି ଭଲ ପାଇବା ଦେଉଥାନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମଣିଷ କେତେ ଦିନ ବଞ୍ଚିବା? ସମସ୍ତେ ଖୁସିରେ ରହିଲେ ଭଲ, ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି, ଆଜି ବଡ଼ ଦିନରେ କ'ଣ ସବୁ ହେବ। ଆଜି ସନ୍ଧ୍ୟାରେ କରିବା ମଣ୍ଡା ପିଠା। ଏଇଠି ଚାଉଳ ଭିଜା ହେଇଛି ଆଉ ନଡ଼ିଆ ପୋଡ଼ ହେବ, ରାଶି ପୋଡ଼ ହେବ। ଏଠି ଚାଉଳ ଭିଜା ହେଇଛି, ଏବେ ଭିଜିଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ରାଶି ଧୁଆ ହେଇକି ଶୁଖା ହେଇଛି ବାହାରେ। ଶୁଖି ସାରିଲେ ରାଶିକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରାଯିବ। ଏଠି ଏବେ ରାଶି ଏଠି ଶୁଖେଇ ଦିଆଯାଇଛି। ରାଶି ପୋଡ଼ ହେବ, ନଡ଼ିଆ ପୋଡ଼ ହେବ। ମଣ୍ଡା ପିଠାରେ ତ ବହୁତ ଭଲ ହିଁ ଲାଗେ ରାଶି ପୋଡ଼। ମୁଁ ଆପଣମାନଙ୍କୁ ଦେଖେଇବି ରେସିପିଟି କଲାବେଳକୁ, ମାନେ ମଣ୍ଡା ପିଠା ତିଆରି କଲାବେଳକୁ ଦେଖେଇବି ଆପଣମାନଙ୍କୁ କେମିତି ଆମର କରାଯାଉଛି ମଣ୍ଡା ପିଠା। ସମସ୍ତଙ୍କ ଘରେ ତ ମଣ୍ଡା ପିଠା ହେଉଥିବ, ସମସ୍ତଙ୍କ ଘରେ ତିଆରି ହେଉଥିବ, କାହିଁକିନା ମଣ୍ଡା ପିଠାଟା ହୁଏ ବ୍ରତରେ, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମଣ୍ଡା ପିଠା। ସମସ୍ତଙ୍କ ଘରେ ତ ମଣ୍ଡା ପିଠା ହେଉଥିବ। ଦେଖିବା ଆମ ଘରେ କେମିତି କରାଯାଏ। ମୁଁ ଏଠି ରାଶି ଭାଜି ନେଉଛି ରାଶି ପୋଡ଼ କରିବା ପାଇଁ। ଏବେ ରାଶିକି କଡ଼େଇରେ ଭାଜି ଦେଉଛି, ତାକୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ କରିବା ପିଠା। ଏଇଠି ମଣ୍ଡା ପିଠା ତିଆରି ହେବା ପାଇଁ ଖଳି ତିଆରି ହେଉଛି। ଏବେ ମଣ୍ଡା ପିଠା ପାଇଁ ଖଳି ତିଆରି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ସଫ୍ଟ ବି ହେଇଛି। ଦେଖି।
ଏଇଟା ମାନେ ଏଇଟା ମାରୁ।
ଦେଖି।
କୋଉଟା?
ହଁ, ହେଇଥିଲା, ହେଇଛି, ଠିକ ହେଇଛି।
କୋଉଟା ମାରିବି? ନାଇଁ, କଣ ହେଲା ମାରି? ନାଇଁ, ଚାଇଲା ମାରି।
ହଁ, ମୋବାଇଲ ଆଣିଲୁ, ମୋବାଇଲ ଆଣେ।
ନାଇଁ, ଚାଇଲା ମାରି।
ହଁ, ଏବେ ନଡ଼ିଆ ଫଟାଗଲା ପୁର ପାଇଁ। ଏହେ, ଶୁଣିବନି ମାମା।
ମୁଁ ଖାଇବି।
ଉଠିଲୁ, ଉଠୁ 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 ଉଠୁ, ପଡ଼ିଗଲା। ଏବେ ନଡ଼ିଆ ପୁର କରାଯାଉଛି। କେତେ କେତେ ସୁନ୍ଦର ଆମର ମଣ୍ଡା ପିଠା ତିଆରି ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସଫ୍ଟ, ପୁରା ଗୋଲ ଗୋଲ ମଣ୍ଡା ପିଠା। ଏଠି ରିଦ୍ଧି ବାୟାଣୀ କ'ଣ କରୁଛି?
ଏ ମାଛଟା ହେଲେ ଏଠି ଆଇଁଷିଆ। ମୁଁ ଜାଣିନି କୋଉ ମାଛଟା ଏତେ ଆଇଁଷ।
ବନ୍ଧ ମାଛଟା ନା?
ବନ୍ଧ ମାଛ ଆଣିତି କାହିଁ ଏଡ଼େ ଆଇଁଷିଆ ଗନ୍ଧ ଦଉଛି। ଖୁଡ଼ି ଘର ବେଲା ଅଛି ଗୋଟେ କି ଆଉ?
ଛୋଟ ଗିନାରେ ଅଛି, ଗୋଟେ ଥାଳିରେ ଅଛି,
ଥାଳିରେ ଗୋଟେ ଅଛି।
ଏବେ ତ ପିଠା ହେଇଗଲା, ପିଠାକୁ ଏବେ କାଢ଼ିଦେବି। ଦେଖ କେତେ ସୁନ୍ଦର ହେଇଛି ପିଠା। ପିଠା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି, ବହୁତ ସୁନ୍ଦର ପିଠା ହେଇଛି। ତିଆରି ସରିଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରିଦି ମାମା ଖାଇବ, ରିଦିକୁ ଭୋକ କଲାଣି। ତୁ ଖାଇବୁ? ଏଇ ପିଠା ଖାଇବୁ ନା ରୁଟି ଖାଇବୁ, କ'ଣ ଖାଇବୁ? ହୁଁ।
ଗୋଟେ ଦେ, ଖାଇବି।
ଗୋଟେ ଖାଇବୁ ନା କେତେଟା ଖାଇବୁ?
ଗୋଟେ ଖାଇଦେବି।
ତୁ ମଣ୍ଡା ଖିଆ ଅସୁରାଣୀ କି? ମଣ୍ଡା ଖିଆ ଅସୁର, ମଣ୍ଡା ଖିଆ ଅସୁର ଗପ ଶୁଣିଛୁ? ଆଜି ଶୁଣେଇଦେବି। ଆମେ ଏବେ ଖାଇବୁ ପିଠାକୁ ଆଳୁ କୋବି ଝୋଳ। ଏବେ ଖାଇବା ଷ୍ଟାର୍ଟ କରିବୁ।